ଯୋଗ ଦିବସ ଜୁନ୍ 21ରୁ ସମସ୍ତଙ୍କୁ ମାଗଣା ଟିକା। ଟିକା ପାଇଁ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ବି ଅର୍ଥ। ସବୁ ଟିକାକରଣର ଦାୟିତ୍ୱ ନେଲେ କେନ୍ଦ୍ର ସରକାର। କେବଳ ପ୍ରାଇଭେଟ ହସ୍ପିଟାଲରେ କିଣି ହେବ ଟିକା। ଦୀପାବଳି ଯାଏଁ 80 କୋଟି ଲୋକଙ୍କୁ ମାଗଣା ରାସନ। ଆଜି କେନ୍ଦ୍ରାପଡ଼ାରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ରାଜନଗର ଓ ରାଜକନିକା ବ୍ଲକରେ କରିବ ଫିଲ୍ଡ ଭିଜିଟ୍। ଭିଡିଓ କ୍ଲିପିଂ ଜରିଆରେ ବି ଜିଲ୍ଲା ପ୍ରଶାସନ କରିବ ଅବଗତ। ଅଟୋ ଡ୍ରାଇଭରଙ୍କ ମହାନତା। ସମ୍ବଲପୁର କ୍ଷେତରାଜପୁରରେ ଦମ୍ପତିଙ୍କୁ ଫେରାଇ ଦେଲେ 7 ଲକ୍ଷ ଟଙ୍କାର ଗହଣା। ସେପଟେ ଖୋର୍ଦ୍ଧା କାଳୁପଡ଼ା ଛକରେ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟପାଟ। ଲକଡାଉନରେ ଚାଲିଛି ବେଧଡ଼କ ଗୋରୁ ଚାଲାଣ। ତେଲକୋଇରୁ 4ଟି ପିକଅପ୍ ଭ୍ୟାନ୍ରୁ ଉଦ୍ଧାର 30 ଗୋରୁଙ୍କ ମଧ୍ୟରୁ 5 ମୃତ। ଗତକାଲି କେନ୍ଦୁଝର ପଣ୍ଡାପଡ଼ା ଥାନା ଅଞ୍ଚଳରେ ଗୋରୁ ବୋଝେଇ 8 ପିକଅପ୍ ଛାଡ଼ି ଚମ୍ପଟ ମାରିଥିଲେ ଡ୍ରାଇଭର। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 4 ନାହାକା ଉଠାଇବାକୁ ଚାଲିଛି ପ୍ରସ୍ତୁତି। ଦଣ୍ଡା ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ରଥ ନିର୍ମାଣର ସମୀକ୍ଷା କଲା ଶ୍ରୀମନ୍ଦିର ପ୍ରଶାସନ।